ଆଜି ଆମେ କ'ଣ ପଢ଼ିବା ନା force on a current carrying conductor in an uniform magnetic field। ତାହେଲେ ଏଇଟା ହେଉଛି ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, କୁଆଡ଼େ ଯାଇଛି ସିଏ? ବାହାରୁ ଭିତର ପଟକୁ ଯାଇଛି। ଏଇଟା କଣ୍ଡକ୍ଟରଟା ଅଛି, ୟା ଦେହରେ କରେଣ୍ଟ ପାସ୍ କରୁଛି I. Current pass କରିବା ଅର୍ଥାତ୍ କ'ଣ ନା କରେଣ୍ଟ ମାନେ କ'ଣ? ଚାର୍ଜ। ତାହେଲେ ଚାର୍ଜ ଗୁଡ଼ାକ ପାସ୍ କରୁଛନ୍ତି। ତାହେଲେ ଯଦି ଚାର୍ଜ ଗୁଡ଼ାକ ପାସ୍ କରିବେ, ମୁଁ ଆଗରୁ ପଢ଼େଇଛି ଚାର୍ଜ ପାସ୍ କଲେ ମ୍ୟାଗ୍ନେଟିକ୍ ଫିଲ୍ଡ କେମିତି ତିଆରି ହୁଏ, ଏଇଠି ଆଗରୁ ପଢ଼େଇଛି। Force on a moving charge particle in uniform magnetic field, କେତେ ତାର ଫୋର୍ସ ତିଆରି ହୁଏ ନା F M is equal to Q V B sine theta। କିଏ ଗୋଟେ ମୋତେ ଗ୍ରୁପ୍ରେ ପଚାରୁଥିଲା, ତାର ଏଇଟା ଭି ବି ସାଇନ୍ ଥିଟାଟା ଦେଖାଯାଉନଥିଲା, ଲରେନ୍ସ ଫୋର୍ସର ଭି ବି ସାଇନ୍ ଥିଟା ଦେଖାଯାଉନଥିଲା। ତାହେଲେ ଯଦି ଗୋଟେ ଚାର୍ଜ ପାର୍ଟିକଲଟେ ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡରେ ମୁଭ୍ କରୁଥିବ, ତାହେଲେ ତା ଦେହରେ କେତେ ଫୋର୍ସ ତିଆରି ହେବ? Q V B sine theta force ତିଆରି ହେବ। ତାହେଲେ ଏଇଠି ବି ସେଇଭଳିଆ ହେବ। ତାହେଲେ ମୁଁ କହିପାରିବି, ତାହେଲେ ଯେଉଁ ଫୋର୍ସ ତିଆରି ହେବ, ଆଗେ ସ୍ମଲ୍ ଫୋର୍ସ ଲେଖୁଛି, D F M is equal to କେତେ ନା ଡି କ୍ୟୁ ଆଉ ଭେଲୋସିଟି ବି ସାଇନ୍ ଥିଟା ରହିଲା। ତାହେଲେ ଡି ଏଫ୍ ଏମ୍ ଅଛି, ଦେଖୁଥାଅ ଭଲକି, ଡି କ୍ୟୁ ଭେଲୋସିଟିକୁ ଲେଖିପାରିବି ଡିଷ୍ଟାନ୍ସ ବାଇ ଟାଇମ୍ ଆଉ D L by D T। ଏଇ କଣ୍ଡକ୍ଟର ଲେନ୍ଥ ଅଛି ଏଲ୍, ବହୁତ ସହଜରେ ହେଇଯିବ ସାଇନ୍ ଥିଟା। ତାହେଲେ D F M is equal to କେତେ ହେବ? ଡି କ୍ୟୁ ଥାଉ ସେମିତି, ଡି କ୍ୟୁଟା ଏ ପାଖକୁ ଆଣିଲି, ଆଉ ରଖିଲି କାହାକୁ? D L sine theta. ତୁମର କରେଣ୍ଟର ଫର୍ମୁଲା ଅଛି, କରେଣ୍ଟର ଫର୍ମୁଲା କେତେ ଅଛି? I equal to D Q by D T। ତାହେଲେ ଡି ଏଲ୍ ସାଇନ୍ ଥିଟା କେଉଁଠୁ ଆସିଲା ଏଇଟା ନା ଫର୍ମୁଲା ଅଛି Q is equal to I T or D Q is equal to I D T or I is equal to କେତେ ନା D Q by D T, A formula ଅଛି। ତାହେଲେ ଖାଲି ଏଫ୍ ଏମ୍ କଲାବେଳକୁ କ'ଣ ହେବ? ଏପଟେ ଇଣ୍ଟିଗ୍ରେସନ୍ କରିବାକୁ ପଡ଼ିବ I D L sine theta। ତାହେଲେ ଏଇଠି ଇଣ୍ଟିଗ୍ରେସନ୍ କରିବାକୁ କିଏ ଅଛି? ଏଠି ଇଣ୍ଟିଗ୍ରେସନ୍ କରିବାକୁ କିଏ ଅଛି ନା ଓନ୍ଲି ଲେନ୍ଥଟା ଅଛି। ତାହେଲେ I L B ଗୋଟେ ଛାଡ଼ିଗଲି ବୋଧେ କେଉଁଠି, ବି ଥିଲା ଏଠି, ବି ଛାଡ଼ି ଯାଇଛି, ଏଠି ଜାଗା ନାହିଁ ଆଉ ବାହାରେ ଲେଖିଦେଉଛି B, I L B sine theta। ତାହେଲେ ଇଏ ହେଇଗଲା ଫର୍ମୁଲା। ଆଉ ଯଦି ଭେକ୍ଟର ଫର୍ମରେ ଲେଖିବା ତାହେଲେ କ'ଣ ହେଇଯିବ? F M is equal to I L cross B। କାହିଁକି ସାଇନ୍ ଥିଟା ଅଛି, ସାଇନ୍ ଥିଟା ମାନେ ସେ କାହାକୁ ବୁଝେଇବ? କ୍ରସ୍ ପ୍ରଡକ୍ଟ ଭଳିଆ, କ୍ରସ୍ ପ୍ରଡକ୍ଟକୁ ବୁଝେଇବ। ଯେମିତି ସେଠି କରିଥିଲି କ'ଣ F M is equal to Q V cross B କରିଥିଲି, ଯେଉଁଠି ଚାର୍ଜ ମୁଭ୍ କରୁଥିଲା। ଏଠି କରେଣ୍ଟ ଯାଉଛି କାହା ଦେହରେ? କଣ୍ଡକ୍ଟର ଦେହରେ। ଫର୍ମୁଲା କେତେ ନା F equal to I L B sine theta। F M is equal to I sine theta ଅଛି, ତେଣୁ କ'ଣ ହେବ ନା ଏଲ୍ କ୍ରସ୍ ବି। ଏଇଠି ଦେଖୁଥାଉ କ'ଣ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, କେଉଁଠି ଅଛି ନା ଗୋଟେ କରେଣ୍ଟ କ୍ୟାରିଂ କଣ୍ଡକ୍ଟର ଭିତରେ। ତାହେଲେ ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନଟା, ନୋଟ୍ରେ ଦେଖିବ ଲାଙ୍ଗୁଏଜ ସହିତ ଲେଖା ହେଇଛି, ଲେଖା ହେଇଥିବ let us consider a conductor of current I flowing within it of length L, it is within the magnetic field of strength B। ଏମିତି ଲେଖା ହେଇଥିବ ଲାଙ୍ଗୁଏଜ ଦେଇକି, ତାପରେ ଏଇଟା ଲେଖା ହେଇଥିବ, ଏଇଟା ହିଁ ଏତିକି ଲେଖିବ, ଆଉ ଟିକେ ତା ଦେହରେ ଲାଙ୍ଗୁଏଜ ଲେଖିଲେ କ'ଣ ହେବ? ସେ ଗୋଟେ ଲଙ୍ଗ କ୍ୱେଶ୍ଚନ୍। ତାହେଲେ ଏଇଟା ସବୁଠୁ ସହଜ ଆଉ ସର୍ଟେଷ୍ଟ ଲଙ୍ଗ କ୍ୱେଶ୍ଚନ୍। ଏଇଟା କେଉଁଠୁ ଆସିଲା? ଏଇଟା ଯେଉଁ ଆଗରୁ ପଢ଼େଇଥିଲି, କ'ଣ ପଢ଼େଇଥିଲି ନା force on a moving charge particle in uniform magnetic field, F M is equal to Q V B sine theta, ସେଇଟା ଏଇଟା। ତାପରେ ଆଜି ପଢ଼ିବା ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍, କ'ଣ ନା force on a moving force on two parallel, force on two parallel current carrying conductors, force on two parallel current carrying conductors। ମୁଁ ପାରାଲାଲ ବି କରିଦେଉଛି, ଏଣ୍ଟି ପାରାଲାଲ ବି କରିଦେଉଛି, ଦେଖ ଭଲ କି ବୁଝ ଏଇଟା, ଏଇଟା ବୁଝ, ୟା ଦେହରେ ପାଠ ଅଛି, ଭଲ କି ବୁଝ। ଇଏ ହେଉଛି ପାରାଲାଲ କରେଣ୍ଟ କ୍ୟାରିଂ କଣ୍ଡକ୍ଟର୍ସ, ସମାନ ଦିଗରେ ଯାଉଛନ୍ତି। ଇଏ ହେଉଛି anti parallel current carrying conductors, ଓଲଟା ଦିଗରେ ଯାଉଛନ୍ତି। ଡିଷ୍ଟାନ୍ସ କେତେ ଅଛି ତାଙ୍କ ଭିତରେ? ଏସ୍। ୟାର ନାଁ ହେଉଛି ଏକ୍ସ, ୟାର ନାଁ ହେଉଛି ୱାଇ, ୟାର ନାଁ ହେଉଛି ଏକ୍ସ, ୟାର ନାଁ ହେଉଛି ୱାଇ। ୟା ଦେହରେ I X current ଯାଉଛି, ୟା ଦେହରେ I Y current ଯାଉଛି। ଏଇଟା ମଝିରେ ସେପାରେଟ୍, ଅଲଗା ଅଲଗା। ଏପଟଟା କ'ଣ? ଏଇଟା ପାରାଲାଲ, ଇଏ ହେଉଛି କ'ଣ ନା ଏଣ୍ଟି ପାରାଲାଲ। ତାହେଲେ ଇଏ ସେମିତି କ'ଣ ଅଛି ତା ନାଁ I X, ୟା ନାଁ ହେଉଛି I Y. ତମକୁ ଶିଖେଇଥିଲି ଯଦି କରେଣ୍ଟ ଯାଉଥିବ ଏଇଭଳିଆ ମ୍ୟାଗ୍ନେଟିକ୍ ଫିଲ୍ଡ ତାକୁ ପରପେଣ୍ଡିକୁଲାର ହେଇକି ରହିବ ଆଉ ଏଇଭଳିଆ ରିଙ୍ଗରେ ରହିବ, ଫ୍ଲେମିଂସ୍ ରୁଲ୍। ତାହେଲେ ୟାକୁ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ରହିବ କେମିତି ରହିବ? ଏମିତି ୟାକୁ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ରହିବ ଏମିତି, ଆଉ ସେମାନେ ଏମିତି ବୁଲୁଥିବେ ତା ଚାରିପାଖରେ, ଏଇଭଳିଆ ବୁଲୁଥିବେ। ଇଏ ସେମିତି ମ୍ୟାଗ୍ନେଟିକ୍ ଫିଲ୍ଡ କେମିତି ରହିବ? ଏଇଭଳିଆ। ଆଉ ଏ ପରପେଣ୍ଡିକୁଲାର 90 ଡିଗ୍ରୀ, 90 ଡିଗ୍ରୀ ତ ଦେଖେଇ ହେବନି, ଚିତ୍ରଟା ଆହୁରି କ୍ଲାମଜି ହେଇଯିବ। ତାହେଲେ ଏମିତି ବୁଲିଲା। ଇଏ କିନ୍ତୁ ଓଲଟା ପଟେ, କାହିଁକି? କରେଣ୍ଟର ଡାଇରେକ୍ସନ୍ ଓଲଟା ଅଛି, ତଳ ପଟକୁ ଅଛି, ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡର ଡାଇରେକ୍ସନ୍ ବି ତାର ଓଲଟାଟା। ମ୍ୟାଗ୍ନେଟିକ୍ ଫିଲ୍ଡ ତଳ ପଟକୁ ଅଛି, ତାହେଲେ ଇଏ ବୁଲିବ ଏମିତି କ୍ଲକୱାଇଜ୍ ଡାଇରେକ୍ସନ୍, କ୍ଲକୱାଇଜ୍ରେ ବୁଲିଛି। ତାହେଲେ ଏଇଠି ମୁଁ କ'ଣ କଲି ନା ଡିଫାଇନ୍ କଲି ଦୁଇଟା ପାର୍ଟ, ଗୋଟେ ହେଉଛି ଇନସାଇଡ୍ ରିଜିଅନ୍ ଆଉ ଗୋଟେ ଆଉଟସାଇଡ୍ ରିଜିଅନ୍। ଦୁଇ ଜଣଙ୍କର ପାରାଲାଲ ଏଣ୍ଟି ପାରାଲାଲ ସାଙ୍ଗରେ କରି କରି ଚାଲିବି। ଗୋଟେ ହେଉଛି କ'ଣ ନା ଇନସାଇଡ୍, ଆଉ ଗୋଟେ ହେଉଛି ଆଉଟସାଇଡ୍। ୟାର ବି ସେମିତି ଏଣ୍ଟି ପାରାଲାଲ ବି ଗୋଟେ ହେଉଛି କ'ଣ ନା ଇନସାଇଡ୍, ଗୋଟେ ହେଉଛି ଆଉଟସାଇଡ୍। ଇନସାଇଡ୍ ରିଜନ୍ କେମିତି ଦେଖ, ଭିତର ପଟେ ଇଏ ଏପଟେ ଯାଉଛି, ଇଏ ଏମିତି ଯାଉଛି, ଇଏ ବି ତାରି ସାଙ୍ଗରେ ସାଙ୍ଗରେ ଯାଉଛି, ଇଏ ଏଇଭଳିଆ ଯାଇଛି, ଇଏ ବି ଏଇଭଳିଆ ଯାଇଛି। ତଳ ପଟେ ଯେଉଁ ଉପର ପଟେ ଦେଖିଲେ କ'ଣ ହେବ ଦେଖ, ଉପର ପଟେ ଇଏ ବି ଏପଟକୁ ଆସିଛି, ଇଏ ବି ଏପଟକୁ ଆସିଛି, ଏଇଟା ଲୋୟର ସାଇଡ଼୍ ଦେଖୁଛି। ଯଦି ଅପର ସାଇଡ଼୍ରେ ଦେଖିବି ଇଏ ଏମିତି, ଇଏ ବି ଏଇଭଳିଆ ସେମ୍ ଡାଇରେକ୍ସନ୍, ଇଏ ଏଇଭଳିଆ, ଇଏ ଏଇଭଳିଆ, ତାହେଲେ ଇଏ ବି ସେମ୍ ଡାଇରେକ୍ସନ୍। ତାହେଲେ ଗୋଟିଏ ଡାଇରେକ୍ସନ୍ରେ ଏମାନେ ରହୁଛନ୍ତି, ଉପରେ ବି ଏପଟେ ରହୁଛନ୍ତି ଆଉ ତଳେ କ'ଣ ନା ଡାହାଣ ପଟକୁ ରହୁଛନ୍ତି, ତାହେଲେ ଲୋୟର କ'ଣ ସେମ୍ ଡାଇରେକ୍ସନ୍। ମୁଁ ଗୋଟିଏ ଲେଖିବି, ଆରଟା ଲେଖିବିନି, ଲୋୟର ଆଉ ଅପରଟା କରିନି। ସେମ୍ ଡାଇରେକ୍ସନ୍, ସେମ୍ ଡାଇରେକ୍ସନ୍ ଗୋଟେ ଧରାଯାଉ ଗୋଟେ ଲୋକଟା ଅଛି, ତାକୁ ଦୁଇ ଜଣ ଲୋକ ସମାନ ଡାଇରେକ୍ସନ୍ରେ ଠେଲିବେ, ତାହେଲେ ତାପରେ ବେଶୀ ଫୋର୍ସ ପଡ଼ିବ। ତାହେଲେ ସେମ୍ ଡାଇରେକ୍ସନ୍ ଯେହେତୁ ପଡ଼ୁଛି, ତାହେଲେ ଷ୍ଟ୍ରଙ୍ଗ ଜୋନ୍ ଅଧିକା ଫୋର୍ସ ତିଆରି କରିବ, ଷ୍ଟ୍ରଙ୍ଗ ଜୋନ୍ ତିଆରି କରିବ। ବାହାର ପଟଟା ଦେଖିବା, ବାହାର ପଟରେ କ'ଣ ହେଉଛି? ତାହେଲେ ଇଏ ହେଉଛି ବାହାର ପଟେ। ବାହାର ପଟେ ବେଲେ କ'ଣ ହେବ? ଏଇଠି ଭୁଲ କରିଦେଇଛି, ଦେଖ ଭୁଲ ହେଇଛି, ସେମ୍ ସମାନ କହିଦେଉଛି। ଦେଖ ଏଇ ଯେଉଁ ଯେତେବେଳେ ସେମାନେ କ୍ରସ୍ କରୁଛନ୍ତି, ଦେଖ ଏଇ ଫୋର୍ସ ଯେତେବେଳେ କ୍ରସ୍ କରୁଛି, ଜଣେ ଏଇଭଳିଆ ଏମିତି ବୁଲୁଛି ଆଉ ଜଣେ ବି ଏମିତି ବୁଲୁଛି। ଯିଏ ଏଇଭଳିଆ ବୁଲୁଥିଲା ସେ କ୍ରସ୍ କଲା ବେଳକୁ ଉପର ପଟକୁ, ଯିଏ ଏଇଭଳିଆ ବୁଲୁଥିଲା ସେ କ୍ରସ୍ କଲା ବେଳକୁ ତଳ ପଟକୁ। ଯେତେବେଳେ କ୍ରସିଂ ଟାଇମ୍ରେ ଦେଖ ଇଏ ଭିତର ପଟକୁ ଗଲା ବେଳକୁ ଇଏ ବାହାର ପଟକୁ ଆସୁଛି। ବୁଲିବାଟା ଦେଖ, ଜଣେ ଭିତର ପଟକୁ ଗଲା ବେଳକୁ ଜଣେ ବାହାର ପଟକୁ ଆସୁଛି, ତାହେଲେ ଏଇଟା ମୁଁ ଭୁଲ କରିଦେଇଛି। ତାହେଲେ ଜଣେ ବାହାର ସେପଟକୁ ଗଲା ବେଳକୁ ଆଉ ଜଣେ କ'ଣ ହେଉଛି ନା ଏମିତି ଆସିଛି, ତାହେଲେ ଏଇଟା କ'ଣ ହେଉଛି ନା ସେମ୍ ନୁହେଁ, ଅପୋଜିଟ୍ ଡାଇରେକ୍ସନ୍। ଅପୋଜିଟ୍ ଡାଇରେକ୍ସନ୍ ହେଲେ କ'ଣ ହେଇଯିବ ନା ୱିକ୍ ଜୋନ୍ ହେଇଯିବ। ବାହାର ପଟଟାକୁ ଦେଖିବା ଏବେ। ବାହାର ପଟେ କ'ଣ ହେଇଛି ନା ଇଏ ଏଇଭଳିଆ ଯାଇଛି, ଏଇ ଯେଉଁ କ୍ରସିଂ ଜାଗାଟା ଦେଖ, ଇଏ ଏମିତି ଆସିଛି, ଏଇଭଳିଆ ବାହାର ଜାଗାଟା ଏଇଭଳିଆ ଯାଉଛି, ଏଇଠି ବି ସେମ୍ ଡାଇରେକ୍ସନରେ ପ୍ରପେଲ୍ କରିକି ନେଉଛି। ବାହାର ଡାଇରେକ୍ସନଟା କେମିତି ଏମିତି ହେଇକି ଅଛି, ଏପଟେ ବାହାର ଡାଇରେକ୍ସନ୍ ଦେଖିଲେ ବି ସେଇଭଳିଆ ଅଛି। ତାହେଲେ ଏମାନେ କ'ଣ ହେଉଛନ୍ତି ନା ସେମ୍ ଡାଇରେକ୍ସନ୍। ସେମ୍ ଡାଇରେକ୍ସନ୍ ହେଲେ କ'ଣ ହେବ ନା କହିଲି ଷ୍ଟ୍ରଙ୍ଗ ହେଇଯିବ। ଭଲ କି ବୁଝୁଥାଅ, ଭିତରେ ଦେଖ ଏମିତି ହ୍ୱିଲ୍ଟା ଅଛି ଗୋଲଟା, ଇଏ ଡାଇରେକ୍ସନ୍ ହେଉଛି ଭିତରେ ଏଇଭଳିଆ ଯାଉଛି, ଇଏ ଯେଉଁ ଏପଟେ ବୁଲୁଛି ୟାର ଡାଇରେକ୍ସନ୍ ଏପଟେ ଆସୁଛି, ତାହେଲେ ଅପୋଜିଟ୍ ହେଉଛନ୍ତି, ଅପୋଜିଟ୍ ହେଲେ ୱିକ୍ ହେଇଯିବ। ବାହାରେ କ'ଣ ହେଉଛି ନା ଇଏ ଯେଉଁ ବାହାରେ ରହିଲା ବେଳକୁ ଏମିତି ଯାଉଛି, ଇଏ ଯେଉଁ ବୁଲୁଛି ଏପଟେ ବାହାରେ ଗଲା ବେଳକୁ ଏଇଭଳିଆ ଯାଉଛି, ତାହେଲେ ସେମ୍ ଡାଇରେକ୍ସନ୍ ଯାଉଛନ୍ତି, ସେମ୍ ଡାଇରେକ୍ସନ୍ ହେଲେ ହେଇଯିବ କ'ଣ ଷ୍ଟ୍ରଙ୍ଗ। ତାହେଲେ ସବୁବେଳେ ମନେ ରଖିବ କ'ଣ ନା ଯାହା କିଛି ବି ହଉ ସବୁବେଳେ କ'ଣ ହୁଏ ନା ୱିକ୍ରୁ ଷ୍ଟ୍ରଙ୍ଗ ଆଡ଼କୁ ଯାଏ, ସରି ଷ୍ଟ୍ରଙ୍ଗରୁ ୱିକ୍ ଆଡ଼କୁ ଯାଏ, ଷ୍ଟ୍ରଙ୍ଗରୁ ୱିକ୍ ଆଡ଼କୁ ଯିବ। ତାହେଲେ ଏଇ ଜାଗା ଗୁଡ଼ାକ କ'ଣ ହେଇଯାଉଛି, ଭିତର ଜୋନ୍ଟା ୱିକ୍ ଜୋନ୍, ବାହାର ଜୋନ୍ଟା ଷ୍ଟ୍ରଙ୍ଗ ଜୋନ୍। ତାହେଲେ ଷ୍ଟ୍ରଙ୍ଗରୁ ୱିକ୍ ଆଡ଼କୁ ଯିବ, ତାମାନେ ସେମାନେ କ'ଣ କରିବେ ନା ଟାଣି ହେବେ, ଆଟ୍ରାକ୍ଟେଡ଼। ତାହେଲେ ସେମାନେ କ'ଣ ହେବେ ନା ଟାଣି ହେବେ, ଆଟ୍ରାକ୍ଟେଡ଼, ଆଟ୍ରାକ୍ଟ କରିବେ ସେମାନେ। ଏଇଠି ଦେଖିବା, ଏଇଠି ଭିତରେ କ୍ରସ୍ କଲା ବେଳକୁ କେମିତି କ୍ରସ୍ କରୁଛି, ଇଏ ଏପଟେ ଯାଉଛି, ଇଏ ବି ସେଇପଟେ ଯାଉଛି ଉପର ପଟକୁ। ଇନସାଇଡ଼୍ ରିଜନ୍ରେ ଏଇଭଳିଆ ଉଠିଛି, ଭିତର ପଟକୁ ଯାଇଛି, ଇଏ ବି କ'ଣ ଭିତର ପଟକୁ ଯାଇଛି ଏମିତି। ତାହେଲେ ଇନସାଇଡ଼୍ ରିଜନ୍ରେ କ'ଣ ହେଉଛି ନା ସେମ୍ ଡାଇରେକ୍ସନ୍, କାହାର anti parallel, same direction, same direction ହେଲେ କ'ଣ ହେଇଯିବ ଷ୍ଟ୍ରଙ୍ଗ ହେଇଯିବ। ଆଉଟସାଇଡ଼୍ରେ କେମିତି ହେଉଛି ନା ଜଣେ ଏଇଭଳିଆ ଆସିଛି, ଇଏ ଏଇଭଳିଆ ଆସୁଛି, ତାହେଲେ ଅପୋଜିଟ୍, ଇଏ ଏମିତି ଆସୁଛି, ଇଏ ଏମିତି ଆସୁଛି, ତାହେଲେ ମିଟ୍ କଲାବେଳେ ଅପୋଜିଟ୍, ତାହେଲେ ଅପୋଜିଟ୍ ଡାଇରେକ୍ସନ୍, ଅପୋଜିଟ୍ ଡାଇରେକ୍ସନ୍ ହେଲେ କ'ଣ ହେଇଯିବ ନା ୱିକ୍ ହେଇଯିବ। ୱିକ୍ ହେଲେ କ'ଣ ହେବ ନା ସବୁବେଳେ କ'ଣ ହୁଏ ନା ୱିକ୍ରୁ ଷ୍ଟ୍ରଙ୍ଗ ଆଡ଼କୁ ଯାଏ, ସରି, ସବୁବେଳେ ଭୁଲ କହୁଛି। କ'ଣ ହେବ ନା ଷ୍ଟ୍ରଙ୍ଗରୁ, ନିୟମ ହେଉଛି ସବୁବେଳେ କ'ଣ ନା ଷ୍ଟ୍ରଙ୍ଗରୁ ୱିକ୍ ଆଡ଼କୁ ଯିବ, ବେଶୀରୁ କମ୍ ଆଡ଼କୁ ଯିବ। ତାହେଲେ ଦେଖିଲ ଏ ଭିତର ଜୋନ୍ଟା କ'ଣ ରହୁଛି? ଭିତର ଜୋନ୍ଟା କ'ଣ ରହୁଛି? Strong, strong. ବାହାର ଜୋନ୍ କ'ଣ ରହୁଛି ନା ୱିକ୍ ଆଉ ୱିକ୍। ତାହେଲେ ଏମାନେ କ'ଣ କରିବେ? ଦୁଇ ଜଣ ପରସ୍ପରକୁ ଠେଲିବେ, ତାହେଲେ ରିପେଲ୍ କରିବେ, ତାହେଲେ ରିପେଲ୍ କରିବେ। ତାହେଲେ କ'ଣ ଜାଣିଲେ ନା ସମାନ ଦିଗରେ ଯଦି କରେଣ୍ଟ ଫ୍ଲୋ କରୁଥିବ ତାହେଲେ ସେମାନେ ଆଟ୍ରାକ୍ଟ କରିବେ, ଯଦି ଅପୋଜିଟ୍ ଦିଗରେ ଯଦି ସେମାନେ ଯାଉଥିବେ ତାହେଲେ କ'ଣ କରିବେ? ସେମାନେ ରିପେଲ୍ କରିବେ। ଅପୋଜିଟ୍ ଦିଗରେ କରେଣ୍ଟ ଗଲେ ରିପେଲ୍ କରିବ, ସମାନ ଦିଗରେ ଗଲେ ଆଟ୍ରାକ୍ଟ କରିବ। ଏବେ ପଢ଼ିବା ଆମେ, ଏବେ ପଢ଼ିବା କ'ଣ ନା ସେମାନେ କେତେ ଫୋର୍ସ ପକାଉଛନ୍ତି। ମୁଁ ଲେଖିଲି ଫୋର୍ସ, ଫୋର୍ସ କାହା ପାଇଁ ନା force due to the magnetic field. ଦେଖ, ଆମେ କ'ଣ ଜାଣିଲେ ଟିକେ ଆଗରୁ ପଢ଼ିଲେ, ଟିକେ ଆଗରୁ କ'ଣ ପଢ଼ିଲେ ନା ଯଦି ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ କୌଣସି କରେଣ୍ଟ କ୍ୟାରିଂ କଣ୍ଡକ୍ଟର ପଳେଇ ଆସିବ, ତା ଉପରେ ଫୋର୍ସ ପଡ଼ିବ F equal to I L B sine ଥିଟାରେ। ତାହେଲେ ଏଇଠି ଯେଉଁ କଣ୍ଡକ୍ଟର ଯାଇଛି କରେଣ୍ଟ, ୟାର ମ୍ୟାଗ୍ନେଟିକ୍ ଫିଲ୍ଡ ରହିଛି କିଏ? ଏକ୍ସ। ତାହେଲେ ତା ଭିତରୁ ପଳେଇ ଆସୁଛି କିଏ? ନେକ୍ସଟ ରିଙ୍ଗଟା ଏଇଭଳିଆ ହେବ, ତାପର ରିଙ୍ଗ ଏମିତି ଆସିବ। ତାହେଲେ ନେକ୍ସଟ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରୁ, ଏକ୍ସର ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରୁ କିଏ ପଳେଇ ଆସୁଛି? ୱାଇ। ତାହେଲେ force due to magnetic field of X on current carrying Y conductor. ତାହେଲେ ସେ କେମିତି ହେଇଛି ନା ଆମେ ଯେଉଁ ୟାର ଯେଉଁ ଏକ୍ସ ଦେହରେ ଯେଉଁ କରେଣ୍ଟ ପାସ୍ କରୁଛି ଆଇ, ତାର ଚୁମ୍ବକୀୟ କ୍ଷେତ୍ରର ଏମିତି ଏଇଭଳିଆ ହେଇଥିବ, ଚୁମ୍ବକୀୟ କ୍ଷେତ୍ର ଗୁଡ଼ାକ ଏ ରିଙ୍ଗରେ ହେଇଥିବ ଏମିତି। ତା ଭିତରକୁ ପଳେଇ ଆସିଲା କିଏ? ୱାଇ। ସେମ୍ ହଉ ଅପୋଜିଟ୍ ହଉ ଯେକୌଣସି ଗୋଟେ କଲେ ଚଳିବ। ତା ଭିତରକୁ କିଏ ପଳେଇ ଆସିଲା ନା ୱାଇ। ଏବେ ଚୁମ୍ବକୀୟ କ୍ଷେତ୍ର ଏହାକୁ ଲୁଚେଇ ଦେବା। ୟାର ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ତିଆରି ହେଇଛି ଏମିତି ନା ଏଇଭଳିଆ ରିଙ୍ଗରେ ତିଆରି ହେଇଛି, ଡାଇରେକ୍ସନ୍ ଦେଖାଉଛି, ସେପଟେ ଦେଖେଇଲେ କ୍ଲାମଜି ହେଇଯିବ, ଏପଟେ ଦେଖାଉଛି। ତାହେଲେ ୟାକୁ ଲୁଚେଇ ଦେବା। ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରକୁ କିଏ ପଳେଇ ଆସିଲା? ୱାଇ ପଳେଇ ଆସିଲା। ୱାଇ ଦେହରେ କରେଣ୍ଟ ପାସ୍ କରୁଛି କେତେ? ୱାଇ। ତାହେଲେ I Y. ତାହେଲେ ଏ ଦେହରେ ଫର୍ମୁଲା କେତେ ପଡ଼ିବ? I L B sine theta ପଡ଼ିଯିବ। ୟା ଦେହରେ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ପଳେଇ ଆସିଛି କରେଣ୍ଟ କ୍ୟାରିଂ କଣ୍ଡକ୍ଟର, ତାହେଲେ F equal to I L B sine theta ପଡ଼ିଯିବ। ଏଙ୍ଗେଲ କେତେ ଡିଗ୍ରୀ? 90 ଡିଗ୍ରୀ ରହିଛି। ତାହେଲେ ଫର୍ମୁଲା କେତେ ହେବ? I sorry F due to କାହା ପାଇଁ? Magnetic field of X on Y is equal to କେତେ ନା I, I କାହାର କରେଣ୍ଟ ନା ୱାଇର କରେଣ୍ଟ, ଏଲ୍ ବି, ବି କାହାର ମ୍ୟାଗ୍ନେଟିକ୍ ଫିଲ୍ଡ? ଏକ୍ସର, ଆଉ ସାଇନ୍ କେତେ ଡିଗ୍ରୀ? 90 ଡିଗ୍ରୀ। ଏବେ F of X Y is equal to I Y ରହିଲା, ଏଲ୍ ରହିଲା, ବି ର ଏକ୍ସ, ଏକ୍ସ କଣ୍ଡକ୍ଟର ମ୍ୟାଗ୍ନେଟିକ୍ ଫିଲ୍ଡ କେତେ ହେବ? ଇଏ ଗୋଟେ long straight conductor, long straight conductor formula ହେଉଛି ଏଫ୍ is equal to କେତେ ନା mu zero I by two pi କେତେ ଆର୍, ଆର୍ ତ ନାହିଁ ଏଠି, ଏଠି ଡିଷ୍ଟାନ୍ସ କେତେ ଅଛି? ଏସ୍ ଅଛି, ୟାଙ୍କ ଭିତରେ ଏସ୍ ଡିଷ୍ଟାନ୍ସ ଅଛି, ତାହେଲେ ଟୁ ପାଇ ଏସ୍। ଆଚ୍ଛା, କାହାର କରେଣ୍ଟ? ବି ଏକ୍ସ, ବି ଏକ୍ସର, ବି ଏକ୍ସ ପାଇଁ ଫର୍ମୁଲା ଲେଖୁଛି। B X is a long straight conductor, X is a long straight conductor. ତାହେଲେ ୟାର ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ହେବ କେତେ ନା ମ୍ୟୁ ଜିରୋ I, କାହାର ଆଇ ନା I of X, I of X ଆଉ two pi S, two pi S. ତାହେଲେ ଏଇଠି କ'ଣ ହେଇଯିବ? This implies that F of X Y is equal to କେତେ ନା mu by two pi X I X I Y by ଏପଟକୁ ଏଲ୍ ମଲ୍ଟିପ୍ଲାଏ ହେଇଥିଲା, ଏଲ୍ ଡିଭାଇଡ଼ କରିଦେଲି। ତାହେଲେ ଇଏ ହେଉଛି କାହା ପାଇଁ ନା force due to magnetic field of X on current carrying conductor Y. ଏବେ ମୁଁ ବାହାର କରିବି ନେକ୍ସଟ ଫୋର୍ସ ଡ୍ୟୁ ଟୁ କାହା ପାଇଁ? Due to the magnetic field of Y, magnetic field of Y on current carrying X conductor. ନୋଟ୍କୁ ପଢ଼ିବ, ଯେ ନୋଟ୍ରେ ବୁଝିପାରିବନି ଟିକେ ସଜାଡ଼ିବା ପାଇଁ ଏମିତି ଲେଖିବି ଦେବ, ଯେ ଯେଉଁଟା ବୁଝିପାରିବ ସେ ତାର ସେଇଟା ଲେଖିବ। ଇଏ ଦେଖ, ତାହେଲେ ଏବେ କ'ଣ କହିଲି ନା ଯେଉଁ ୱାଇର କଣ୍ଡକ୍ଟର ରହିଛି, ୱାଇ ବି ଗୋଟେ କରେଣ୍ଟ କ୍ୟାରିଂ କଣ୍ଡକ୍ଟର, ତେଣୁ ତାର ବି ନିଜର ବି ମ୍ୟାଗ୍ନେଟିକ୍ ଫିଲ୍ଡ ଥିବ। ତାହେଲେ ୟାର ମ୍ୟାଗ୍ନେଟିକ୍ ଫିଲ୍ଡ ରହିଲା, ଏଇଭଳିଆ ମ୍ୟାଗ୍ନେଟିକ୍ ଫିଲ୍ଡ ରହିଲା। ତାହେଲେ ୟାର ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରକୁ କିଏ ପଳେଇ ଆସିଛି? ତାହେଲେ ୟାର ମ୍ୟାଗ୍ନେଟିକ୍ ଫିଲ୍ଡ ମାନେ କିଏ? ବି ୱାଇ। ୟାର ମ୍ୟାଗ୍ନେଟିକ୍ ଫିଲ୍ଡ ମାନେ କିଏ ଏଟା? ବି ଏକ୍ସ। ତାହେଲେ ବି ୱାଇ ଭିତରକୁ ପଳେଇ ଆସିଛି କିଏ ନା ଏକ୍ସର କରେଣ୍ଟ କ୍ୟାରିଂ କଣ୍ଡକ୍ଟରଟା, ଯିଏକି ଏସ୍ ଡିଷ୍ଟାନ୍ସ ଛାଡ଼ିକି ଅଛି। ତାହେଲେ ୟା ପାଇଁ ଯେତେବେଳେ ଲେଖିବି କେତେ ଲେଖିବି ନା F of Y X, F of Y X is equal to କେତେ ହେବ ନା I କାହା ପାଇଁ? କାହା ପାଇଁ? ଏକ୍ସର, ଏକ୍ସ I. L B କାହା ପାଇଁ? କାହାର ମ୍ୟାଗ୍ନେଟିକ୍ ଫିଲ୍ଡ? ୱାଇର, ତେଣୁ ବି ୱାଇ। ଆଉ ସାଇନ୍ କେତେ ଡିଗ୍ରୀ ନା 90 degree. Sine 90 is equal to 1 ହେଇଗଲା। ତାହେଲେ F of X Y is equal to I X ସେମିତି ରହିଲା, ଏଲ୍ ରହିଲା, ବି ବି ନିଜେ। ଇଏ କ'ଣ? ଏ ଯେଉଁ ୱାଇ କଣ୍ଡକ୍ଟର, ଇଏ ହେଉଛି ଏକ୍ସ କଣ୍ଡକ୍ଟର, ଇଏ ହେଉଛି ୱାଇ କଣ୍ଡକ୍ଟର। ତାହେଲେ ଏଇ ଯେଉଁ ୱାଇ ରହିଲା, ଏ ଯେଉଁ ୱାଇଟା ନିଜେ କ'ଣ? ଲଙ୍ଗ ଷ୍ଟ୍ରେଟ୍ କଣ୍ଡକ୍ଟର। ତେଣୁ ତା ପାଇଁ ଫର୍ମୁଲା କେତେ ପଡ଼ିବ ନା mu I, mu zero I, mu zero I କେତେ? ୱାଇ ଅଛି, ତେଣୁ I Y by two pi R ହେବା କଥା, ଡିଷ୍ଟାନ୍ସ ଏସ୍ ଅଛି, ତେଣୁ ଟୁ ପାଇ ଏସ୍। ତାହେଲେ ଏଇଠି କଲି F of Y X by L is equal to କେତେ ନା ମ୍ୟୁ ଜିରୋ, ଏଲ୍ ଏପଟକୁ ନେଇ ଆସିଛି, mu zero I X I Y by two pi S। ତାହେଲେ ଦେଖିଲ, ଉପରେ ଯାହା ଏକ୍ସପ୍ରେସନ୍ ବାହାରିଥିଲା ତଳେ ବି ସେଇ ଏକ୍ସପ୍ରେସନ୍ ବାହାରିଛି। ଏଇ ଏକ୍ସପ୍ରେସନ୍ ଯାହା, ଏଇ ଏକ୍ସପ୍ରେସନ୍ ସେଇଆ। ତାହେଲେ କ'ଣ କନକ୍ଲୁଜନ୍ ମିଳୁଛି? କନକ୍ଲୁଜନ୍ ମିଳୁଛି କ'ଣ ନା ଏକ୍ସ କଣ୍ଡକ୍ଟର ୱାଇ ଉପରେ ଯେତିକି ଫୋର୍ସ ପକେଇବ, ୱାଇ କଣ୍ଡକ୍ଟର ଏକ୍ସ ଉପରେ ସେତିକି ଫୋର୍ସ ପକେଇବ। ସେମାନେ ଆଟ୍ରାକ୍ଟ କଲେ ବି ଯେତିକି ଫୋର୍ସ ପକେଇବେ, ରିପେଲ୍ କଲେ ବି ଦୁଇ ଜଣ ଉପରେ ସେତିକି ଫୋର୍ସ ପକେଇବେ। ତାହେଲେ କ'ଣ କନକ୍ଲୁଜନ୍ ମିଳିଲା? Both will experience same force on each other. ଦୁଇ ଜଣ ସାରା କ'ଣ କରିବେ ନା ସମାନ ଫୋର୍ସ ପକେଇବେ। କାହା ଉପରେ ନା ଏକ୍ସ କଣ୍ଡକ୍ଟର ଉପରେ ବି ପକେଇବେ, ୱାଇ କଣ୍ଡକ୍ଟର ଉପରେ ବି ପକେଇବେ। ଦୁଇ ଜଣ ସାରା କ'ଣ ପକେଇବେ ନା ସମାନ ଫୋର୍ସ ପକେଇବେ। ତାହେଲେ ଏତିକି ହେଲା ତାର ପାଠ। ଇଏ ଗୋଟେ ଲଙ୍ଗ କ୍ୱେଶ୍ଚନ୍। ଏବେ ଆମେ ପଢ଼ିବା ଡେଫିନେସନ୍ ଅଫ୍ ଏମ୍ପିୟର। ଇଏ ବହୁତ ଇମ୍ପୋର୍ଟାଣ୍ଟ, ଏଇଠି ଭଲ କି ବୁଝ ଡେଫିନେସନ୍ ଅଫ୍ ଏମ୍ପିୟର। ତାହେଲେ ମୁଁ ଫର୍ମୁଲାରୁ କ'ଣ ପାଇଲି ନା F of X Y by L is equal to mu zero I X I Y by two pi S। ତାହେଲେ ମୁଁ କହିବି ଯେ 1 ampere of current is said to be flown in two parallel current carrying conductors. ଦୁଇଟା ପାରାଲାଲ କରେଣ୍ଟ କ୍ୟାରିଂ କଣ୍ଡକ୍ଟର୍ସ ଭିତରେ 1 ଏମ୍ପିୟର କରେଣ୍ଟ ପାସ୍ କରିବ। 1 ଏମ୍ପିୟର କରେଣ୍ଟ ପାସ୍ କରିବ। କେତେବେଳେ ପାସ୍ କରିବ ନା ଯଦି ତାର ଲେନ୍ଥଟା କେତେ ଥିବ ନା 1 ୟୁନିଟ୍ ଥିବ, ତାଙ୍କ ଭିତରେ ଡିଷ୍ଟାନ୍ସ କେତେ ଥିବ? ଏସ୍ ଥିବ, ଆଉ ସେମାନେ କେତେ ଫୋର୍ସ ଡେଭଲପ୍ କରୁଥିବେ? ତାହେଲେ ଦେଖ କ'ଣ ହେଉଛି ସେ ଫର୍ମୁଲା। ମୁଁ କ'ଣ କହିଲି? ଏଫ୍ ଅଫ୍ ଏକ୍ସ ୱାଇ ଇଏ କେତେ ହେଇଯାଉଛି ନା 1 meter, mu zero by two pi I X କ'ଣ କହିଲି ନା 1 ଏମ୍ପିୟର କହିଲି, I ୱାଇକୁ କ'ଣ କହିଲି ନା 1 ଏମ୍ପିୟର କହିଲି, ଆଉ ଟୁ ପାଇ ରହିଛି, ଏସ୍ କେତେ କହିଲି ନା 1 ମିଟର କହିଲି। ତାହେଲେ ମ୍ୟୁ ଜିରୋର ଭ୍ୟାଲୁ କେତେ? F of X Y is equal to କେତେ ହେବ? ମ୍ୟୁ ଜିରୋର ଭ୍ୟାଲୁ କେତେ ନା 4 pi into 10 to the power minus 7 by two pi। କଟିଲା, ତାହେଲେ ଟୁ ରହିଗଲା। ତାହେଲେ କେତେ ରହୁଛି ନା 2 into 10 to the power minus 7 newton। ବାକି ସବୁ ତ ୱାନ୍ ହେଇଯାଇଛନ୍ତି ନା। ତାହେଲେ ମୁଁ କହିପାରିବି ଇନଡାଇରେକ୍ଟଲି, କ'ଣ କହିପାରିବି ନା ଗୋଟିଏ ଏମ୍ପିୟର କରେଣ୍ଟ ଫ୍ଲୋ କରୁଥିବ ଦୁଇଟା ପାରାଲାଲ କରେଣ୍ଟ କ୍ୟାରିଂ କଣ୍ଡକ୍ଟର ଦେହରେ, ଯେତେବେଳେ କି ସେମାନଙ୍କର ଲେନ୍ଥ ଥିବ 1 ୟୁନିଟ୍, ତାଙ୍କ ଭିତରେ ଦୂରତା ଥିବ 1 ୟୁନିଟ୍, ଆଉ ସେମାନେ କେତେ ଫୋର୍ସ ତିଆରି କରୁଥିବେ ନା 2 into 10 to the power minus 7 ନ୍ୟୁଟନର force ତିଆରି କରୁଥିବେ। ଏଇଟା ହେଉଛି ଡେଫିନେସନ୍ ଅଫ୍ ଏମ୍ପିୟର। ଏଇଠୁ ଆମେ ବାହାର କରିବା ଫର୍ମୁଲାରୁ। ଆଉ ଥରେ କହୁଛି, ନୋଟ୍ରେ ଲେଖା ହେଇଥିବ। କ'ଣ ଲେଖା ହେଇଥିବ? 1 ampere current is said to be flown in two parallel current carrying conductors if they are separated by 1 meter, having length 1 meter, and they generate a force 2 into 10 to the power minus 7 newton. ଆଉ ଥରେ କହୁଛି ଓଡ଼ିଆରେ, ଗୋଟିଏ କ'ଣ କହିବା ନା ଯେ 1 ଏମ୍ପିୟର କରେଣ୍ଟ କାହା, ଏମ୍ପିୟର କାହାକୁ କହିବା ନା ଗୋଟିଏ ଏମ୍ପିୟର କରେଣ୍ଟ ଫ୍ଲୋ କରୁଥିବ ଦୁଇଟି ପାରାଲାଲ କରେଣ୍ଟ କ୍ୟାରିଂ କଣ୍ଡକ୍ଟର୍ସର, ଇଚ୍ 1 ଏମ୍ପିୟର, ଜଣେ ଇଏ ବି 1 ଏମ୍ପିୟର, ଇଏ ବି 1 ଏମ୍ପିୟର। ତାହେଲେ 1 ଏମ୍ପିୟର ଲେଖାଏଁ କରେଣ୍ଟ ଫ୍ଲୋ କରୁଥିବ ଦୁଇଟା ପାରାଲାଲ କରେଣ୍ଟ କ୍ୟାରିଂ କଣ୍ଡକ୍ଟର ଦେହରେ, ଯେତେବେଳେ କି ସେମାନଙ୍କ ମଧ୍ୟରେ ଦୂରତା ବା ଏସ୍ କେତେ ଥିବ? 1 ମିଟର ଥିବ, ସେମାନଙ୍କର ଲେନ୍ଥ 1 ମିଟର ଥିବ ଏବଂ ତାଙ୍କ ଭିତରେ ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଯେଉଁଟା ଥିବ, ପାରାଲାଲ କହିଛି ତାମାନେ ଆଟ୍ରାକ୍ସନ୍, ପାରାଲାଲ ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଥିବ କେତେ ନା 2 into 10 to the power minus 7 newton। ଏଇଟା ହେଉଛି ଡେଫିନେସନ୍ ଅଫ୍ ଏମ୍ପିୟର। ତାହେଲେ କ'ଣ କହିବା? 1 ampere current said to be, ନୋଟ୍ରେ ଲେଖା ହେଇଛି, said to be flown in each parallel current carrying conductors of length 1 meter separated by 1 meter and must have develop a force of କେତେ ନା 2 into 10 to the power minus 7 newton between them. କ'ଣ କହିଲି? 1 ampere current said to be flown in each parallel, ଏଟା parallel current carrying conductors of length କେତେ ସେମାନଙ୍କର ନା 1 meter ଥିବ ତାଙ୍କର length, delta ନୁହେଁ, 1 meter, ବାରମ୍ବାର କହୁଛି ଏକ 1 meter separated by 1 meter, ତାଙ୍କ ଭିତରେ ଛାଡ଼ିକି କେତେ ଥିବ ଏସ୍ଟା ଯେଉଁଟା 1 meter and must have develop, କେତେ ଫୋର୍ସ ସେମାନେ ଡେଭଲପ୍ କରୁଥିବେ, must have develop a force of 2 into 10 to the power minus 7, 2 into 10 to the power minus 7 newton between them. ସେମାନଙ୍କ ଭିତରେ କେତେ ନା 2 into 10 to the power minus 7 newton between them. ତାହେଲେ ଏଇଟା ହେଉଛି କ'ଣ ନା force on a current carrying conductor, ତାର ଲଙ୍ଗ କ୍ୱେଶ୍ଚିନ୍ ଏଇଟା। Force on a current carrying conductor long question ଇଏ ଗୋଟେ, parallel force current carrying conductor ଇଏ ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ତାହେଲେ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ପଢ଼େଇଦେଲି ଆଜି, ସେତିକି ଥାଉ।